ବୁଡ଼ାଜାହାଜରେ ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାକ୍ସିର ବୁଡ଼ାଜାହାଜରେ ବୁଲିଲେ ରାଷ୍ଟ୍ରପତି। କର୍ଣ୍ଣାଟକର କରୱାର ସ୍ଥିତ ନୌସେନା ଘାଟିରୁ ବୁଲିଲେ। ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ସବମେରାଇନ୍ରେ ବୁଲିଲେ ରାଷ୍ଟ୍ରପତି। ପ୍ରଥମ ଥିଲେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। ଆଗରୁ ରାଫେଲରେ ଉଡ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆବର୍ଷରେ ବିଜେପିର ନୂଆ ମିଶନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ରାଜ୍ୟ ବିଜେପିର 2026 ରଣନୀତି। ନୂଆବର୍ଷରେ କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ସମ୍ମାନ ଦେବ ଦଳ। ଦଳ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଗକୁ ଯିବ। ଦଳର ସାଂଗଠନିକ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜରରେ ରଖି ଦଳୀୟ ରଣନୀତି ଆଧାରରେ କାମ କରିବ ବୋଲି କହିଛନ୍ତି ମନମୋହନ ସାମଲ। ସେପଟେ ନୂଆବର୍ଷରେ ଅଧୁରା କାମକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। 23ଟି ଜିଲ୍ଲାରେ ସରିଲାଣି ସରକାରୀ ଓକିଲ ନିଯୁକ୍ତି। ବାକି 7 ଜିଲ୍ଲାରେ ଖୁବ୍ ଶୀଘ୍ର ନିଯୁକ୍ତି ହେବ। 12ଟି ଜିଲ୍ଲାରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଛୁଟି ପରେ ବାକି 11ଟି ଜିଲ୍ଲାରେ ବିଜ୍ଞପ୍ତି ପ୍ରକାଶ ପାଇବ। ବୋର୍ଡ ନିଗମ ନିଯୁକ୍ତି ମଧ୍ୟ ଖୁବ୍ ଶୀଘ୍ର। କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ସମ୍ମାନ ଦେବା ଦଳର କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ନନ୍ଦନକାନନକୁ ନୂଆବର୍ଷ ଭେଟି। ମା ହେଲା ବାଘୁଣୀ ଜୟଶ୍ରୀ। ପ୍ରାଣୀ ଉଦ୍ୟାନ ନନ୍ଦନକାନନର ବାଘୁଣୀ ଜୟଶ୍ରୀ ଗତକାଲି 3ଟି ଶାବକ ଜନ୍ମ ଦେଇଛି। ସେଥିମଧ୍ୟରୁ 2ଟି ଶାବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଶାବକକୁ ମା ଗ୍ରହଣ କରିନାହିଁ। ଫଳରେ ଜୀବିତ ଥିବା ଶାବକକୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇ ଯତ୍ନ ନିଆଯାଉଛି। ବାଘ ଅମିତ ସହିତ ମିଳନ ହୋଇ ପ୍ରଥମ ଥର ମା ହେବାର ସୌଭାଗ୍ୟ ଲାଭ କରିଛି ଜୟଶ୍ରୀ। ମୁଖ୍ୟ କଥା ହେଉଛି, ଅପ୍ରାପ୍ତ ବୟସରେ ବାଘୁଣୀ ମା ହେବାରୁ ସେ ସଠିକ୍ ଭାବରେ ଶାବକଙ୍କ ଯତ୍ନ ନେଇପାରିନାହିଁ। ଏହା ସହିତ ଶାବକଙ୍କୁ ସ୍ତନ୍ୟପାନ ମଧ୍ୟ କରାଇ ପାରିନାହିଁ, ଯାହାଫଳରେ ପ୍ରଥମ 2ଟି ଶାବକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଶାବକଙ୍କୁ ମଧ୍ୟ ମା ଗ୍ରହଣ କରିନଥିଲା ଏବଂ ସ୍ତନ୍ୟପାନ କରାଇନଥିଲା। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଜୀବିତ ଶାବକକୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏହା ଏକ ବିରଳ ଘଟଣା ବୋଲି କୁହାଯାଉଛି, କାରଣ ମାତ୍ର 34 ମାସ ବୟସରେ ମା ହୋଇଛି ବାଘୁଣୀ ଜୟଶ୍ରୀ। ସଂଗଠନ ସଜାଡ଼ିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ପ୍ରତିଷ୍ଠା ଦିବସ ପାଳନ ସରୁ ସରୁ ସଂଗଠନ ସୁଦୃଢ଼ ଉପରେ ଗୁରୁତ୍ୱ। ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ନୂଆ ଟିମ୍ ଗଠନ କରାଯାଇଛି। ସଭାପତି ନିଯୁକ୍ତ ପରେ ନୂଆ ଟିମ୍ ଗଠନ କରିଛି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ବିଜୁ ଯୁବ ଜନତା ଦଳର 160 ଜଣିଆ ଟିମ୍, 4 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି। ବିଜୁ ଛାତ୍ର ଜନତା ଦଳରେ 145 ଜଣିଆ ଟିମ୍, 5 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ଜଣ ବରିଷ୍ଠ ଉପସଭାପତି ରହିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଛୁଆଳିଆ ମନ୍ଦିରରୁ ଚୋରି ଘଟଣା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଜଣେ ସନ୍ଦିଗ୍ଧ ଅଟକ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସନ୍ଦିଗ୍ଧକୁ ଉଦ୍ଧାର କରିଛି ପୋଲିସ। ତେବେ ମନ୍ଦିର ନିକଟରେ ଦେଖାଦେଇଥିଲା ଉତ୍ତେଜନା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଛୁଆଳିଆ ମନ୍ଦିରରୁ ହୋଇଥିଲା ଚୋରି। ସୁନା ରୂପା ଗହଣା, ପିତ୍ତଳ ବାସନ, ହୁଣ୍ଡି ଲୁଟି ନେଇଥିଲେ ଦୁର୍ବୃତ୍ତ। ଶନିବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ାରୁ ଆସିଲା ବେରୋଜଗାରର ବିକଳ ଚିତ୍ର। ଲମ୍ବା ଲାଇନ୍ରେ ହୋମଗାର୍ଡ ପଦ ଆଶାୟୀ। 102 ପଦବୀ ପାଇଁ 4040 ଜଣ ପରୀକ୍ଷାର୍ଥୀ। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପ୍ରବଳ ଭିଡ଼। 1010 ଆଶାୟୀ ଶାରୀରିକ ପରୀକ୍ଷାକୁ ମନୋନୀତ ହୋଇଥିବା ସୂଚନା ମିଳିଛି। ତାଇୱାନରେ ଭୟଙ୍କର ଭୂକମ୍ପ। ତାଇପେଇରେ ଥରିଲା ଘର। ତାଇୱାନର ଉତ୍ତର ପୂର୍ବ ଉପକୂଳ ନିକଟରେ ଜିଲାନ ସହର ନିକଟରେ ପ୍ରାୟ 32 କିଲୋମିଟର ଦୂରରେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7। ଭୂମିକମ୍ପର ଗଭୀରତା 73 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ସମଗ୍ର ତାଇୱାନରେ ଭୂମିକମ୍ପର ଅନୁଭବ ଦେଖିବା ପାଇଁ ମିଳିଛି। ଭୂକମ୍ପ ଝଟକାରେ ରାଜଧାନୀ ତାଇପେଇରେ ଘରଗୁଡ଼ିକ ହଲାଇ ଦେଇଛି। ତେବେ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଆସିନାହିଁ। ମାଟି ତଳେ ମୃତଦେହ ବାହାର କରିବା ପାଇଁ ପୋଲିସର ଉଦ୍ୟମ। ବିନିକା ଗଣେଶପୁର ପୋଲ ନିକଟରେ ମୃତଦେହ ପୋତାଯାଇଥିବା ସନ୍ଦେହ କରାଯାଇଛି। ଓ 5 ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। 11 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି ଚପଲ କିଣିବା ପାଇଁ ଯାଉଛି କହି ଆଉ ଫେରି ନଥିଲେ। ଏନେଇ ବିନିକା ଥାନାରେ ପ୍ରକାଶଙ୍କ ସ୍ତ୍ରୀ ବନିତା ମହାନ୍ତି ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପରେ ବିନିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ସେମାନଙ୍କଠାରୁ ସୂଚନା ପାଇ ପ୍ରକାଶଙ୍କ ଶବ ମାଟି ତଳେ ପୋତାଯାଇଥିବା ସୂଚନା ପାଇଛି ପୋଲିସ। ମଝି ସମୁଦ୍ରରେ ଫସିଲେ 23 ପର୍ଯ୍ୟଟକ। ଟ୍ରଲର ଇଞ୍ଜିନ୍ ଖରାପ ହେବାରୁ ଫସିଗଲେ ପର୍ଯ୍ୟଟକ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାର ସମୁଦ୍ରରେ ଏଭଳି ଏକ ଅଘଟଣ ଘଟିଥିଲା। ଜୁଆର ଆସିବାରୁ ମୁହାଣରୁ 500 ମିଟର ଦୂରକୁ ଚାଲିଯାଇଥିଲା। ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ପ୍ରଶାସନିକ ଏବଂ ଶ୍ରମିକମାନେ। ପ୍ରଶାସନିକ ଅଧିକାରୀ ଏବଂ ଶ୍ରମିକ। ଦୀଘା ଜଗନ୍ନାଥ ମନ୍ଦିର ପରିଦର୍ଶନରେ ଆସିଥିଲେ ଏହି ପର୍ଯ୍ୟଟକମାନେ। ଅନୁଗୁଳ ଏବଂ ତାଳଚେରରେ ବଢ଼ୁଛି ବାୟୁର ପ୍ରଦୂଷଣ। ଏକ୍ୟୁଆଇ ବଢ଼ୁଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଏହା ଚିନ୍ତାର ବିଷୟ। ଯେମିତି ହେଲେ ବି ଏକ୍ୟୁଆଇ କମାଇବା ପାଇଁ ପଡ଼ିବ। ସେଥିପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ଏକାଠି କରି ପଦକ୍ଷେପ ନିଆଯିବ। ଖଣି ଏବଂ କାରଖାନା ଅଞ୍ଚଳରେ ଏକ୍ୟୁଆଇ ସର୍ବନିମ୍ନ ରହିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ଅନୁଗୁଳ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 28 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଜଳାଶୟ ପୁନରୁଦ୍ଧାର, ରାସ୍ତା ଆଲୋକୀକରଣ ଆଦି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଅନୁଗୁଳ ମ୍ୟୁନିସିପାଲିଟିଠାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପର୍ଯ୍ୟନ୍ତ ରାସ୍ତାକୁ ଝାଡ଼ୁ ମାରି ଅଳିଆ ସଫା କରିଥିଲେ। ଏହି ଅବସରରେ କହିଛନ୍ତି, ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ 11 ବର୍ଷ ହେଲା ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ଏକ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିଛନ୍ତି, ଯାହାକୁ ଭିତ୍ତି କରି ଅନୁଗୁଳରେ ସାମୂହିକ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଗଲା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସଡ଼କ ପରିବହନ ଅଧିକାରୀଙ୍କୁ 12 ଲକ୍ଷର ସ୍ୱର୍ଣ୍ଣମୁଦ୍ରା ଦଣ୍ଡ, ଦଣ୍ଡିତ କଲେ ମହାରାଜ କଂସ। ବରଗଡ଼ ଧନୁଯାତ୍ରା ମହୋତ୍ସବ ଚତୁର୍ଥ ରଜନୀରେ ମହାରାଜ କଂସ ମଥୁରା ନଗରୀରେ ଦିଗ୍ବିଜୟ କରିଥିଲେ। ଆଉ ଦିଗ୍ବିଜୟ ସମୟରେ ମହାରାଜ କଂସ ବରଗଡ଼ ସହରସ୍ଥିତ ସଡ଼କ ପରିବହନ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ପରିଦର୍ଶନ ବେଳେ ବିଭାଗୀୟ ଅଧିକାରୀ ସାକ୍ଷାତ କରିବାରେ ବିଳମ୍ବ କରିବାରୁ ମହାରାଜ କଂସ ପ୍ରଥମେ ଅଧିକାରୀଙ୍କୁ 5 ଲକ୍ଷ ମୁଦ୍ରାରେ ଦଣ୍ଡିତ କରିଥିଲେ। ଏହାପରେ କାର୍ଯ୍ୟାଳୟ ପରିସର ସଫାସୁତୁରା ନଥିବା, ଯାତ୍ରୀଙ୍କ ପାଇଁ ବିଶ୍ରାମ ଗୃହର ଅଭାବ, ପରିମଳ ସେବା ଭୁଶୁଡ଼ି ପଡ଼ିଥିବା ଏବଂ ଡ୍ରାଇଭରମାନେ ଗାଡ଼ି ଚଳାଇବା ବେଳେ ମଦ୍ୟପାନ କରୁଥିବାରୁ ପୁଣି ବିଭାଗୀୟ ଅଧିକାରୀଙ୍କୁ 7 ଲକ୍ଷ ଟଙ୍କା ମୁଦ୍ରାରେ ଦଣ୍ଡିତ କରିଥିଲେ। ସଡ଼କ ପରିବହନ ଅଧିକାରୀଙ୍କୁ ସମୁଦାୟ 12 ଲକ୍ଷ ମୁଦ୍ରାରେ ଦଣ୍ଡିତ କରିଥିଲେ ମହାରାଜ କଂସ। ବିଳମ୍ବରେ ବିଭାଗୀୟ ଅଧିକାରୀ ପହଞ୍ଚିଥିବାରୁ ମହାରାଜ କଂସଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ମଥୁରାଧିପତି ମହାରାଜ କଂସ କ୍ଷମା ବଦଳରେ ଦଣ୍ଡିତ କରିଥିଲେ। ନୂଆବର୍ଷରେ ଶ୍ରୀମନ୍ଦିର ଦ୍ୱାରଫିଟା ନେଇ ନୂଆ ବିବାଦ। ମହାପ୍ରଭୁଙ୍କୁ ରାତି ଅନିଦ୍ରା ନକରି ଦ୍ୱାରଫିଟା ନୀତି କରିବା ପାଇଁ ଦାବି। ଆଇନ ମନ୍ତ୍ରୀ ଗଜପତି ମହାରାଜ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯାଇଛି। ଚିଠି ଲେଖିଛନ୍ତି ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ସେ ଲେଖିଛନ୍ତି, ଜଗନ୍ନାଥ ସନାତନୀ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ସନାତନୀ ଧର୍ମଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କ ନୀତିକାନ୍ତି ହେଉଛି। ହେଲେ କିଛି ବର୍ଷ ହେବ ଏହାକୁ ଉଲ୍ଲଂଘନ କରି ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କୁ ରାତ୍ରି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା ହେଉଥିବାରୁ ଏହାକୁ ଧର୍ମଶାସ୍ତ୍ରବିତ୍ ଏବଂ ସଂସ୍କୃତି ପରମ୍ପରାକୁ ନେଇ ଗବେଷଣା କରୁଥିବା ବୁଦ୍ଧିଜୀବୀ ଏବଂ ସାଧୁସନ୍ଥ ଧର୍ମାଚାର୍ଯ୍ୟ ଅସନ୍ତୋଷ ବ୍ୟକ୍ତ କରି ଆସୁଛନ୍ତି।